ଶ୍ରାବଣୀ।
ବାବୁ।
ମୁଁ ତମ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହେଁ। କୋଉ ଶ୍ରାବଣୀ ମହାପାତ୍ର ତମେ? ମୁଁ ପରିତ୍ୟାଗ କରିଥିବା ମୋ ସ୍ତ୍ରୀ ଶ୍ରାବଣୀ ମହାପାତ୍ର ନା ଚାକରଣୀ ଶ୍ରାବଣୀ ମହାପାତ୍ର?
ଦୁଇଟା ଯାକ ମୁଁ, ଶ୍ରାବଣୀ ମହାପାତ୍ର। ବାବୁ, ଆପଣ ମତେ ମାରିପାରିଲେ?
ଇଚ୍ଛା ତ ହଉଛି ତମ ତଣ୍ଟି ଚିପି ଶେଷ କରିଦେବାକୁ।
ତାହେଲେ ମାରି ଦିଅନ୍ତୁ ମତେ, ମୁଁ ବି ଶେଷ ହେଇଯିବା ପାଇଁ ଚାହେଁ।
କାହିଁକି? ମୋ ବିଶ୍ୱାସ, ମୋ ଭାବପ୍ରବଣତାକୁ ନେଇ ତମ ଖେଳ ଖେଳିଲ। ମୁଁ ଯେତେବେଳେ ତମର ପରିଚୟ ପଚାରିଥିଲି, ସେତେବେଳେ ତମର ଅସଲ ପରିଚୟଟା ମୋତେ ଦେଇନଥିଲ କାହିଁକି?
ନା ମୋର କହିବା ପାଇଁ ସାହସ ଥିଲା, ନା ଆପଣ ଶୁଣିବା ଅବସ୍ଥାରେ ଥିଲେ। ପ୍ରତି ମୁହୂର୍ତ୍ତରେ ମୋ ମନରେ ଭୟ ରହୁଥିଲା, କାଳେ ଆପଣ ମୋ ଅସଲ ପରିଚୟ ଜାଣିଲେ ମୋତେ ଏ ଘରୁ ବିଦା କରିଦେବେ। ଅନ୍ତତଃ ସ୍ୱାମୀଙ୍କ ପାଖରେ ଚାକଣୀ ଭାବରେ କାମ କରିବା ସୁଯୋଗଟି ମୋର ହାତ ଛଡ଼ା ହେଇଯାଇଥାନ୍ତା। ଏମିତି ବହୁତ ଆଶଙ୍କା ମୋ ମନ ଭିତରେ ରହୁଥିଲା। ହେଲେ ଆପଣ ମୋତେ ବିଶ୍ୱାସ କରନ୍ତୁ ବାବୁ, କିଛି ସ୍ୱାର୍ଥ ନେଇ ମୁଁ ଆପଣଙ୍କର ସେବା କରୁନଥିଲି।
ଅସହାୟତାର ନଈ ସୁଅରେ ଭାସି ଯାଉଥିବା ଗୋଟିଏ ମଣିଷ କୁଟା ଘିଅର ଆଶ୍ରା ଖୋଜୁ ଖୋଜୁ ଭାବପ୍ରବଣ ହେଇ ସେ ଯେତେବେଳେ ତମକୁ ନିଜର କରୁଥିଲା, ଆରେ ନିଜ ଦେହ ସହିତ ତମ ଦେହକୁ ମିଶେଇ ଦେଇଥିଲା, ସେତେବେଳେ ତମେ ବାଧା ଦେଲନି କେମିତି?
କାହିଁକି ବାଧା ଦେଇଥାନ୍ତି? ଆଉ କ'ଣ ପାଇଁ ମୁଁ ବାଧା ଦେଇଥାନ୍ତି? ମୋ ମନରେ କ'ଣ ଚଞ୍ଚଳତା ନାହିଁ? ମୋ ଦେହ କ'ଣ ପଥର? ତା ଛଡ଼ା ସ୍ୱାମୀର ସାନ୍ନିଧ୍ୟ ପାଇବା ପାଇଁ ମୁଁ କାହିଁକି ଉପେକ୍ଷା କରିଥାନ୍ତି?
ଆମ ସ୍ତ୍ରୀର ସମ୍ପର୍କ ନୁହଁ, ବରଂ ତମ ମାୟା ଜାଲରେ ତମେ ମତେ ଫସେଇ ଦେଲ।
ବାବୁ।
ତମେ ଗୋଟେ ମାୟାବିନୀ ନାରୀ।
ନାଇଁ ବାବୁ।
ମାୟାବିନୀ ମୌସୁମୀ ସାଜି ମୋ ଚରିତ୍ରର ପବିତ୍ରତାକୁ ତମେ ନଷ୍ଟ କରିଦେଲ।
ବାବୁ।
ତମେ ଗୋଟେ ଚରିତ୍ରହୀନା ବେଶ୍ୟା।
ନାଇଁ।
ବାହାର ଯାଅ ମୋ ଆଖି ସାମ୍ନାରୁ।
ନାଇଁ ବାବୁ, ନାଇଁ।
ତମ ମୁହଁ ଚାହିଁବାକୁ ମତେ ଆଜି ଘୃଣା ଲାଗୁଛି।
ନାଇଁ ବାବୁ, ନାଇଁ।
ବାହାର ଯାଅ ଏଠୁ।
ଥରେ ଅନୁଗ୍ରହ କରି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାବୁ। ସ୍ତ୍ରୀ ଭାବରେ ନହେଲା ନାହିଁ, ଅନ୍ତତଃ ଚାକଣୀ ଭାବରେ ମତେ ଟିକେ ଏଇ ଘର ରହିବା ପାଇଁ ସୁଯୋଗ ଦିଅନ୍ତୁ।
ଚାଲି ଯାଅ ଏଠୁ, ତାହେଲେ ମୁଁ ନିଜକୁ ସୁଟ୍ କରିଦେବି।
ନାଇଁ ବାବୁ, ନାଇଁ।
ଯାଅ।
ମୋ ପାଇଁ ଆପଣ ନିଜକୁ କାହିଁକି ଶେଷ କରିଦେବେ? ମୁଁ ଚାଲିଯିବି ବାବୁ, ମୁଁ ନିଶ୍ଚୟ ଏ ଘରୁ ଚାଲିଯିବି। ହେଲେ ଆପଣଙ୍କ ଦେହର ସହିତ ମୋର ଯୋଉ ଦେହର ସମ୍ପର୍କ ହେଇଛି, ତାକୁ ନେଇ ମୁଁ କ'ଣ କରିବି?
ବେଶ୍ୟା ସହିତ ଦେହର ସମ୍ପର୍କ ଟଙ୍କା ପାଇଁ ହୁଏ। କେତେ ଟଙ୍କା ନବ କୁହ ସେଇଦିନର ସମ୍ପର୍କ ପାଇଁ?
ଯଦି ସେଦିନ ସେଇ ସମ୍ପର୍କ ପାଇଁ ମୋ ଗର୍ଭରେ ସନ୍ତାନ ସୃଷ୍ଟି ହୁଏ, ତାହେଲେ ମୁଁ କ'ଣ କରିବି?
ତାହେଲେ ଗର୍ଭ ନଷ୍ଟ କରି ସେଇଟାକୁ ମାରିଦେବ।
ବାବୁ!
ସେଥିପାଇଁ ମଧ୍ୟ ଆହୁରି ଟଙ୍କା ଦେବାକୁ ପ୍ରସ୍ତୁତ, କାହିଁକି ନା କୌଣସି ପରିସ୍ଥିତିରେ ବି ସେ ସନ୍ତାନକୁ ମୁଁ ପିତୃ ପରିଚୟ ଦେଇପାରିବି।
ବାସ୍ ବାବୁ, ବାସ୍, ମିଳିଗଲା ବାବୁ, ମତେ ମୋ କର୍ମର ପୁରସ୍କାର ନିଶ୍ଚୟ ଆଜି ମିଳିଗଲା। ନା ଆମେ ଏଠି ରହିବା ପାଇଁ ଆପଣଙ୍କୁ ଆଉ ବାଧ୍ୟ କରିବି, ନା ମୋ ଅସହାୟତାକୁ ନେଇ ମୁଁ ଆପଣଙ୍କ ଠାରୁ ଟଙ୍କା ଗ୍ରହଣ କରିବି। କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ।
ହଁ, ସାକ୍ରିଫାଇସ୍, ତ୍ୟାଗମୟ ହେଇ ମତେ ଦୟା ଦେଖିବାକୁ ଚାହୁଁଛ?
ନାଇଁ ବାବୁ, ଆମ ଭଳି ଗରିବ ଲୋକମାନେ କାହାକୁ ଦୟା କରିବା ପାଇଁ ଦୁଃସାହସ କରନ୍ତିନି, ବରଂ ଅନ୍ୟର ଦୟାରେ ସେ ବଞ୍ଚିବା ପାଇଁ ଇଚ୍ଛା କରନ୍ତି। ମୁଁ କିଛି ବି ଦୋଷ ଦଉନି ଆପଣଙ୍କୁ, କିଛି ବି ଅଭିଯୋଗ ନାହିଁ ମୋର ଆପଣଙ୍କ ପାଖରେ। ଆପଣ ଆପଣଙ୍କ ରାସ୍ତାରେ ଠିକ୍, ମୁଁ ହେଉଛି ନିହାତି ହତଭାଗିନୀଟିଏ। ଏ ମାୟାବିନୀ ମୌସୁମୀ ମୋତେ ବାରମ୍ବାର ରକ୍ତାକ୍ତ କରି ଚାଲିଛି। ତଥାପି ଗଲାବେଳେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସିଏ ଆପଣଙ୍କୁ ସୁଖରେ ରଖନ୍ତୁ। ଆଉ ତ ଜୀବନରେ ଆପଣଙ୍କ ସହିତ ଦେଖା ସାକ୍ଷାତକୁ ମୁଁ ଆଶା କରିପାରିବିନି। ତଥାପି ଆପଣଙ୍କ ପାଖରୁ ସବୁଦିନ ପାଇଁ ବିଦାୟ ନେଇଯିବା ପୂର୍ବରୁ ମୁଁ ଥରୁଟିଏ ଆପଣଙ୍କୁ ପ୍ରଣାମ କରିବି, ଏତିକି ମୋର ଅଳି।
ମିଳିଗଲା ଆଜି ନିଜ ପରିଚୟ, ସରିଗଲା ଆଜି ସବୁ ଅଭିନୟ। ସବୁ ଥାଇ ସିଏ ହେଲା ବେସାରା, କଣ୍ଟା ଭରିଗଲା ଚଲା ବାଟ।
ସାରା, ମନକୁ ମନେ ମାରି ଏକା ଏକା ଯାଏ ଫେରି, ମନକୁ ମନେ ମାରି ଏକା ଏକା ଯାଏ ଫେରି। ନିନ୍ଦା ଗାଳି ଦେଇ ତାକୁ, ନିନ୍ଦା ଗାଳି ଦେଇ ତାକୁ, ନିନ୍ଦା ଗାଳି ଦେଇ ତାକୁ କରିଦେଲା ବଦନାମୀ। ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ।
ଶ୍ରାବଣୀ, ଆରେ ତୁ କେତେବେଳେ ଆସିଲୁ? ଏମିତି ଚୁପଚାପ ହେଇ ବସିଛୁ, କ'ଣ ହେଇଛି ଶ୍ରାବଣୀ? ଶ୍ରାବଣୀ, ତୋ ମୁହଁରେ ହସ ନାହିଁ, କ'ଣ ହେଇଛି ଶ୍ରାବଣୀ? ଆରେ ତତେ କ'ଣ ମୁଁ ପଚାରୁଛି ପରା।
ମୁଁ କିଛି କହିପାରିବିନି ଭାଇ, କହିବା ପାଇଁ ମୋ ପାଖରେ ଆଜି ଆଉ କିଛି ନାହିଁ। ସବୁ କିଛି ଶେଷ ହେଇଗଲା ଭାଇ। ଏଣିକି ମୋ ବଞ୍ଚି ରହିବାର ଆଉ କୌଣସି ମାନେ ହିଁ ନାହିଁ।
ଆରେ କ'ଣ ଏମିତି କହିଯାଉଛୁ? ଆରେ କ'ଣ ହେଇଛି କହୁନୁ କାହିଁକି?
ମୋ ସ୍ୱାମୀଙ୍କ ଘରୁ ମୋ ଚାକିରି ଶେଷ ହେଇଗଲା ଭାଇ।
ତାମାନେ ଶୁଭକାନ୍ତ ବାବୁ?
ସବୁ କିଛି ସେ ଜାଣିଗଲେ। ଆଉ ପୂର୍ବ ସମ୍ପର୍କକୁ ନେଇ ସେ ମୋତେ ବହୁତ ଧିକ୍କାର କଲେ। ବେଶ୍ୟା ଚରିତ୍ର ନା କହି ସିଏ ତାଙ୍କ ଘରୁ ମୋତେ ବାହାର କରିଦେଲେ
ମୁଁ ସେଦିନ ଠିକ ଏମିତି ଆଶଙ୍କା କରିଥିଲି, ତତେ ମଧ୍ୟ ପଚାରିଥିଲି, ହେଲେ ତୁ ମତେ କହିଥିଲୁ ସମୟ ଆସୁ ଦେଖାଯିବ। ତୋ ମୁହଁରେ ହସ ଦେଖି ମୁଁ ସିନା ଖୁସି ହେଉଥିଲି, ହେଲେ ମୁଁ ଠିକ ଜାଣିଥିଲି ଯୋଉଦିନ ଶୁଭକାନ୍ତ ବାବୁ ତୋର ପ୍ରକୃତ ପରିଚୟ ପାଇବେ, ସେଦିନ ଗୋଟେ ବୋମା ହେଇ ଭୟଙ୍କର ଭାବରେ ଫୁଟିବେ।
ଭାଇ।
ହେଲେ ତୁ ବ୍ୟସ୍ତ ହନା, ଆମେ ଭାଇ ଭଉଣୀ ଦି ଜଣ ଆମ ଜୀବନକୁ ପୁଣି ଥରେ ପୂର୍ବ ପରି ଆଗେଇ ନେବା। ଆରେ ଏଇ ତ ହଉଛି ଜୀବନ।
କିନ୍ତୁ କାହିଁକି ଭାଇ, କାହିଁକି କାହିଁକି ମୋ ଭାଗ୍ୟ ମୋ ସେମିତି ବାରମ୍ବାର ଖେଳ ଖେଳୁଛି ଭାଇ? କାହିଁକି ସେ ମାୟାବିନୀ ମୌସୁମୀ ମୋତେ ଆଘାତ ପରେ ଆଘାତ ଦେଇ ଚାଲିଛି? ଯଦି ବିବାହ ମୋ ପାଇଁ ପାପ, ଯଦି ଶଙ୍ଖା ସିନ୍ଦୁର ମୋ ପାଇଁ ଦୁର୍ମୂଲ୍ୟ, ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କ ମୋ ପାଇଁ ଅଭିଶାପ, ତାହେଲେ କାହିଁକି ଭାଇ, କାହିଁକି ପୁଣି ଥରେ ସାକ୍ଷାତର ପର୍ବ ଆରମ୍ଭ ହୋଇ ମୋତେ କ୍ଷତ ବିକ୍ଷତ କରୁଛି?
ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ଲୋ ଶ୍ରାବଣୀ। ବ୍ୟକ୍ତିଗତ ଭାବେ ମୋ ଜୀବନକୁ ମୁଁ କେବେ ଏକାକୀ ଦେଖିବାକୁ ଚାହିଁନି। ସବୁବେଳେ ସବୁ ମୁହୂର୍ତ୍ତରେ ତୁ ମୋ ସହିତ ଛନ୍ଦି ହେଇ ଅଛୁ, ଆଉ ସବୁବେଳେ ମୁଁ ଚାହିଁଛି ତୋ ମୁହଁରେ ହସ ଫୁଟୁ, ତୁ ସୁଖରେ ରହ, ତାପରେ ମୋ କଥା ମୁଁ ଚିନ୍ତା କରିବି।
ଏ ଭାଇ, ମୁଁ ପୁଣି ଆସି ତମ ଉପରେ ବୋଝ ହେଇଗଲି ନା?
ଚୁପ୍! ତୁ କାହିଁକି ମୋ ଉପରେ ବୋଝ ହବୁ? ଏମିତି ଭାବନା ତୋ ମନକୁ ଆସୁଛି କେମିତି? ଏଇଥିପାଇଁ କ'ଣ ମେଡିକାଲରୁ ଭଲ କରି ମତେ ତୁ ଘରକୁ ଆଣିଥିଲୁ?
ନାଇଁ ଭାଇ, ସେ କଥା ନୁହେଁ ଯେ ବାରମ୍ବାର ଅତ୍ୟାଚାରିତ ହେଇସାରିବା ପରେ ମୋ ମାନସିକ ସ୍ଥିତି ବହୁତ ଦୁର୍ବଳ ହେଇ ପଡ଼ିଛି।
ଶ୍ରାବଣୀ,
କ'ଣ କରିବି, କେମିତି ବଞ୍ଚିବି, କିଛି ବି କୂଳ କିନାରା ପାଉନି ମୁଁ।
କାହା ସହିତ ଆମର କିଛି ବି ସମ୍ପର୍କର ଆବଶ୍ୟକତା ନାହିଁ। ଏଇ ଢିଅ ଉପରେ ଆମେ ରହିବା। ମୋ ପାଇଁ ତୁ ଅଛୁ ଆଉ ତୋ ପାଇଁ ମୁଁ ଅଛି, ବାସ୍।
କିନ୍ତୁ ଭାଇ,
ସେ ମୌସୁମୀ ଆସୁ କି ନ ଆସୁ, ଏଇ ଢିଅ ଉପରେ, ଏଇ କୁଡ଼ିଆ ଘରେ ଆମେ ଶାନ୍ତିର ଫୁଲ ଫୁଟେଇବା। ସବୁ ଦୁଃଖ ଯନ୍ତ୍ରଣା ଛାତି ଉପରେ ଠିଆ ହେଇ ଆମେ ଟିକେ ମନ ଖୋଲି ହସିବା। କହ, ପାରିବୁ କି ନାହିଁ?
ପାରିବି ଭାଇ, ତମେ ମୋ ପାଖରେ ଥିଲେ ମୁଁ ସବୁ କିଛି କରିପାରିବି।
ଯା, ଭିତରେ ଯାଇ ଟିକେ ବିଶ୍ରାମ ନେ। ମୁଁ ଯାଉଛି ଟିକେ ହସ୍ପିଟାଲ। ହସ୍ପିଟାଲରୁ ଫେରିଲେ ମୁଁ ଖାଇବା ନେଇ ଆସିଥିବି, ଆମେ ସାଙ୍ଗ ହୋଇ ଖାଇବା।
କିନ୍ତୁ ଭାଇ, ତମେ ହସ୍ପିଟାଲ ଯିବ କାହିଁକି?
ଶ୍ରୀକାନ୍ତ ବାବୁ ହସ୍ପିଟାଲରେ ଅଛନ୍ତି, ମୁଁ ତାଙ୍କରି ପାଖକୁ ଯାଉଛି।
ହଁ ଯେ, ତାଙ୍କର କ'ଣ ହେଇଛି ଭାଇ?
ସିଏ ବହୁତ କଥା ଶ୍ରାବଣୀ, ମୁଁ ଫେରିଲେ ସବୁ କଥା କହିବି। ମୁଁ ଯାଉଛି, ମୋର ଡେରି ହେଲାଣି। ତୁ ଯା, ଘର ଭିତରେ ଟିକେ ବିଶ୍ରାମ ନେ, ଫେରିଲେ ଆମେ କଥା ହେବା।
ଆଚ୍ଛା
ଯାଉଛି।
ଭାଇ, ଏମିତି କ'ଣ କହିଦେଇ ଚାଲିଗଲେ? ସମ୍ପର୍କ କିଏ ମାନୁ କି ନ ମାନୁ, ହେଲେ ମୁଁ ତ ଜାଣିଛି ସିଏ ମୋ ଦେଢ଼ଶୁର ନା। କ'ଣ ହେଇଛି ତାଙ୍କର? ସେଦିନ ବାବୁଙ୍କ କ୍ୱାର୍ଟରରେ ତାଙ୍କ ସହିତ ମୋ ଦେଖା ହେଇଥିଲା। ୟା ଭିତରେ ମୁଁ ମୋ ଶଙ୍ଖା ସିନ୍ଦୁର ପାଇବା ଲୋଭରେ ତାଙ୍କୁ ପୁରାପୁରି ଭୁଲି ଯାଇଛି। ବହୁତ ବଡ଼ ସ୍ୱାର୍ଥପର ମୁଁ, ମୋରି ପାଇଁ ତାଙ୍କ ଜୀବନଟା ନଷ୍ଟ ହେଇଗଲା। ଏ ମାୟାବିନୀ ମୌସୁମୀ ତାଙ୍କୁ ବି ବାଦ ଦେଲାନି। ହେ ଈଶ୍ୱର, ସବୁ ଦୁଃଖ ପଛେ ତମେ ମୋ ମଥା ଉପରେ ଉଜାଡ଼ି ଦିଅ, ହେଲେ ତାଙ୍କୁ ତମେ ସୁଖରେ ରଖ ପ୍ରଭୁ। ଏତିକି ପ୍ରାର୍ଥନା ମୋର, ଏତିକି ପ୍ରାର୍ଥନା, ଏତିକି।